Good morning. ଆଜି ହେଲା ବୁଧବାର। ଆଜିଠାରୁ ନବରାତ୍ରି ଷ୍ଟାର୍ଟ ହେଲା। ମୋର୍ ଶାଶୁର ଦେହ କାଲି ଟିକେ ବେଶୀ ଖରାପ ଥିଲା, ଆଜି ଟିକେ ଭଲ୍ ଅଛନ୍ ସେ। ସନ୍ଧ୍ୟାରୁ ଟିକେ ବାଇପାପ୍ ମେସିନ୍ ଯେତେବେଳେ ଲଗା ହେଲା, ବଡ଼ିରେ ବହୁତଟେ କାର୍ବୋହାଇଡ୍ରେଟ୍ ହେଇଯାଇଥିଲା, ସେ ବାଇପାପ୍ ମେସିନ୍ ଦ୍ୱାରା ସେଟା ସବୁ ବାହାରକେ ବାହାରିଲାନ। ଆମେ ଆଜି ଦେବୀଙ୍କୁ ସ୍ଥାପନା କଲୁନ ନବରାତ୍ରି ଉପାସ କରବାର୍ ଲାଗି। ଘରେ ପ୍ରାୟ ସମସ୍ତେ ଉପାସ କରବେ। ପ୍ରାୟ ସମସ୍ତେ ନବରାତ୍ରି କରସନ୍। ଆମେ ଆଗରୁ କରୁଥିଲୁ, ଆମେ ମନ୍ଦିରରେ ଦୀପ ଦେଇ ଦଉଥିଲୁ ଆଉ ଉପାସ କରୁଥିଲୁ ଏନ୍ତା ଅସୁବିଧା ସୁବିଧାରେ। ଇ ବର୍ଷ ତ ମନ୍ଦିରରେ ସବୁ ମନ୍ଦିର ମାନେ ବନ୍ଦ କରିଦେଇଛନ୍, ସେଥିର୍ଲାଗି ଘରେ ଦୀପ ଘଟ ଦୀପ ସ୍ଥାପନା କରିକିନା ଘରେ ଷ୍ଟାର୍ଟ କରିଛୁଁ। ଦେଖୁଁ ଆଗ୍କେ ମୁଇଁ ଆପଣମାନଙ୍କୁ ଆଗ୍କେ ଫେର୍ ଦେଖାବି ଆମର୍ ଘରର୍ ପୂଜା କେନ୍ତା ହେସି, କାଣା ଭୋଗ ଲାଗ୍ବା। ଆଜି ତ ସକାଳୁ ଫଳ ଲିଆ ତିଖ୍ରି ଭୋଗ ଲାଗିଛେ, ଭୋଗ ଲାଗି ସାରିଲାନ। ଏବେ ମୋର୍ ଶାଶୁକେ ସକାଳୁ ଫେର୍ ବାଇପାପ୍ ମେସିନ୍ ଲାଗିଥିଲା। ସେ ସକାଳୁ ଘଣ୍ଟେ ଘଣ୍ଟେ ଲାଗୁଛେ ବାଇପାପ୍ ମେସିନ୍। ପ୍ରାୟ ଘଣ୍ଟେ ଅଧା ଘଣ୍ଟା ଛାଡ଼ି ଛାଡ଼ିକି ଲାଗେ ବାଇପାପ୍ ମେସିନ୍ ଦ୍ୱାରା ତାଙ୍କର ଦେହ ଟିକେ ସୁସ୍ଥ ହଉଛେ, ଭଲ୍ ହଉଛେ। ଠିକ୍ ଅଛେ, ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ସକାଳୁ ଘର ଦ୍ୱାର ସବୁ ପୋଛାପୋଛି ହେଲା, ସବୁ ସଫାସୁତୁରା କରିକିନା ଆମେ ପୂଜା ତ ଷ୍ଟାର୍ଟ କରିଦେଲୁନ। ଆଉ ଆପଣମାନେ ତ ଜାଣିଥିବେ, ମୋଦି ସରକାର ଲକଡାଉନ୍ କରିଛନ୍, ସବୁଆଡ଼େ ସବୁ ବନ୍ଦ କରବାର୍ ଲାଗି କହିଛନ୍। ଆମ ଇନ ବି ସବୁବେଳେ ପୁଲିସ ବୁଲୁଛନ୍ ବାହାରକେ। ଲକଡାଉନ୍ ମାନେ ଘର ଭିତରେ ସମସ୍ତେ ରହୁନ୍, ଦୁକାନ ବଜାର ଯେନ୍ଟା ଦରକାର ଦରକାରୀ ଜିନିଷ୍ ଆନ୍ମା, ଆନିକି ଘରେ ରଖିଥିମା, ଆଉ ସବୁବେଳେ ବାହାରେ ବୁଲାବୁଲି କରବାର୍ ଆମର୍ ଭଲ୍ ଲାଗି ସେ ଜିନିଷଟା ହେଇଛେ। ହେଥିର୍ଲାଗି ସେଟାକେ ଆମେ ମାନବାର୍ କଥା, ସମସ୍ତେ ମାନବାର୍ କଥା। ଆପଣମାନେ ବି ମାନୁନ୍ ଆଉ ଘରେ ରହୁନ୍ ଆଉ ସୁରକ୍ଷିତ ରହୁନ୍। ଆଉ ଠିକ୍ ଅଛେ, ପୁଣି କଥା ହେମି। ହ୍ୟାଲୋ ଫ୍ରେଣ୍ଡ, ଆଜି ତ ମୁଇଁ ଆପଣଙ୍କୁ ନବରାତ୍ରି ବିଷୟରେ କହିଲି। ଆଜି ଶୈଳପୁତ୍ରୀଙ୍କର ଆଜି ପ୍ରଥମ ଦିନ ଶୈଳପୁତ୍ରୀଙ୍କୁ ପୂଜା ହେସି। ଆଜି ରିତ୍ର ଆକ୍ଚୁଆଲି 25 ତାରିଖ ତାର୍ ବାର୍ଥଡେ। ତାର୍ ବାର୍ଥଡେ ତ ସେଦିନ ମନେଇ ପକେଇଥିଲା। ଆଉ ସେ ନବରାତ୍ରି ଚାଲିଛେ, ହେଥିଲାଗି କେକ୍ ଫେକ୍ ବାହାରୁ ତ ନାଇଁ, ଆମ ଦୋକାନ ବଜାର ସବୁ ବନ୍ଦ ବି ଅଛେ ଘରେ। ହେଥିର୍ ଲାଗି ଆମେ ସୁଜି କେକ୍ ଗୋଟେ କର୍ମା। କେନ୍ତା କର୍ମା, ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ସୁଜି ଆମେ ମାପ ନେଇଛୁଁ କପ୍ ଥି 2 କପ୍ ସୁଜିକେ ଗ୍ରାଇଣ୍ଡିଙ୍ଗ କରାହେଲା। ହେଇ ମାପ କପ୍ର ହେଇ ମାପ ଥି ଚିନି କପେ, ଏଇଟା ଦହି କପେ, ଦହିକେ ବି ଫେଣ୍ଟା ହେଇଛେ, ଚିନିକେ ଗ୍ରାଇଣ୍ଡିଙ୍ଗ କରାହେଇଛେ। ଦେଖୁନ୍, ଏଇଟା କ୍ଷୀର, ଏଇଟା ଅଏଲ୍, ଏଇଟା ବେକିଂ ପାଉଡ଼ର, ବେକିଂ ସୋଡ଼ା। ଆଉ ଏ ଟୁଟି ଫୁଟି ତ ଏବେ ସବୁ ବନ୍ଦ ଅଛେ, ନାଇଁ ମିଲେ। ଫିର୍ ବି ଦେଖମା କାଜୁ କୁଜା କାଣା ପକାମା ଯେ। ଚାଲ, ପ୍ରୋସେସଟା ଷ୍ଟାର୍ଟ କର୍ମା। ଏବେ ପହିଲା ଦହି ଦେମା। ଦେଖୁନ୍ ଦହି। ତାପରେ ଚିନି ପକେଇଦମା ସେଠି। ସବୁ ଚିନି ପକେଇଦମା। ଚିନିକେ ଦହିକେ ମିଶେଇଦମା। ଏଥିରେ ତେଲ ଦେଇଦମା। ତେଲ ଦେ, ତେଲ ପକେଇଦେ। ତେଲ ପକେଇକିନା ଏଟାକେ ସବୁ ମିଶେଇଦମା। ଦେଖୁନ୍, ତେଲକେ ଆଉ ଦହିକେ ଚିନିକେ ଭଲସେ ଫେଣ୍ଟି ଦମା, ଯେନ୍ତା ମିଶିଯିବା। ସୁଜି ଧୀରେ ଧୀରେ ଟିକେ ଟିକେ ସୁଜି ଦେଇକିନା ପୁରା ମିଶେଇଦମା। ସବୁ ଦେଇଦମା। ଏଥିରେ କ୍ଷୀର ଟିକେ ମିଶାମା, ଦେଖମା କେତେ ପାଣି ହଉଛେ, ସେଥିର ଅନୁସାରେ କ୍ଷୀର ଟିକେ ଦେଇଦମା ସେଥିରେ। ଦେଖୁନ୍, ଏବେ କ୍ଷୀର ଟିକେ ପକେଇଦମା। ଯେତେ ଦରକାର ପଡ଼ିଲେ ପୁଣି ପଛେକା ଦମା, ଏତ୍କି ଦେଇଥିମା। ସୁଜିଟା ଫେର୍ ଫୁଲସି ନା, ଏଇଟା ଟିକେ ଢାପିଦମା ଏବେ। ଏଇଟା ଭଲସେ ଫେଣ୍ଟଲା ପରେ 20 ମିନିଟ୍ ରେଷ୍ଟ କରବାର୍ ଲାଗି ଦମା। ଏଥିରେ ସୋଢ଼ା ମିଶେଇଦମା। ଦେଖୁନ୍, ଏଇଟା ବେକିଂ ପାଉଡ଼ର
କଲେକ୍ଟର ବି ବୋଲେ ହସ୍ପିଟାଲ।
ଆଉ ସୋଢ଼ା ମିଶାମା। ତାପରେ ଏଇଟା ହେତ୍କି ଦମା।
ଇଏ ଡରେ ନି ଯା ଦେଖି କାଁ କହୁଛୁ, କିଏ ଦେଖି ଇଏ କରି ଯିବା।
ଆଉ ଟିକେ
ବାବୁକେ ଆଉ କାଇଁ ନେବି, ତୁମ ଜୋର କାଶୁଛି, ପାଣି ଦେଇନି।
ସବୁ ଦେଇକିରି ଫେଣ୍ଟିକିରି ଫେଣ୍ଟି ଦେମା ସବୁକେ, ଆଉ ଟିକେ ରେଷ୍ଟ କରବାର୍ ଲାଗି ଛାଡ଼ିଦେମା।
6 ବଜେ ବସି।
ଆଉ କ୍ଷୀର ତ ଆମର ଅଛେ ଏଦେ, ଦରକାର ପଡ଼ିଲେ ପୁଣି କ୍ଷୀର ମିଶାମା। ଦେଖୁନ୍, ଏଇଟା କାଜୁ, ପିସ୍ତା ବାଦାମ ଯେନ୍ଟା ଆମେ ଘରେ ଥିଲା ହେଟାକେ ୟୁଜ୍ କରିଛେଁ। କିସମିସ୍ ନାଇଁ ପକାବାର୍, ଛୁଆମାନେ ଖାଇବେ କି ନାଇଁ ଖାନ୍ ବୋଲି। ଏଟାକେ ମିଶେଇ ଦେମା ଏଥି। ଦେଖୁନ୍ ସବୁକେ। ଏ ଟୁଟି ଫୁଟି ତ ନାଇଁ ମିଲେ, ହେଲେ କାଁ କର୍ମା, ଘରେ ଯେନ୍ଟା ଅଛେ ସେଥିରେ ଏକା ବନାମା। ଦେଖୁନ୍, ଏବେ ଏଟାକେ ଭଲସେ ମିଶେଇ ଦେମା। ଆଉ ଏନ୍ତା ରୁକିଦେମା, ତେଲ ଟିକେ ସୁଆଁଲି ଦେଇଥିମା କଣ୍ଟେନରେ, ଆଉ ସବୁକେ ଦେଇଦେମା।
କାଜୁଟେ ବଚି ଯା, କାଜୁଟେ ବଚି ଯା।
ଦେଖୁନ୍,
କାଜୁ ବଚଲା।
ଛୋଟୁ କେନ୍ତା ପାଗଲ ଏନ୍ତା ହଉଛେ ଦେଖୁନ୍ କେକ୍ ଖାଇବାର୍ ଲାଗି। କାଣା ଖାଇବୁ ରେ?
କାଜୁ।
କେକ୍, କାଜୁ ବାଲା କେକ୍ ଖାଇବାର୍ ଲାଗି। ଦେଖିଲେ ତ, ଏଟା ରିତ୍ ଲାଗି ସରପ୍ରାଇଜ ହେ। ପୁଛି କେତେ। ଦେଖୁନ୍, ଏଦେ କେକ୍ ରେଡ଼ି ହେଇଗଲା, କେନ୍ତା ସ୍ପଞ୍ଜି ହେଇଛେ ଦେଖୁନ୍। ଏ ଦେଖୁନ୍, ମୁଇଁ କାଟିକେ ଦେଖଉଛେ ଆପଣମାନଙ୍କୁ। ବାବୁ କ୍ଷୀର କେ ବାବୁ ତୋର କାଣା କରିଦେଇଛେ ମୁଇଁ କହିଦେ ଟିକେ।
ଜାନି।
କେକ୍ କହିଦେ।
ଜାନି।
ଏ ଦେ, ତାର ଲାଗି ସରପ୍ରାଇଜ ଥିଲା। ଦେଖୁନ୍, ବାବୁ ଆମର କେକ୍ କାଟୁଛେ। ଏ ଦେ ଦେଖୁନ୍, ଏ କେକ୍ କାଟଲା ବାବୁ। ଦେଖୁନ୍ କେନ୍ତା ସଫ୍ଟ ହେଇଛେ। ବର୍ଥଡେ thank you କହିଦେ। ଆଜି ବ୍ଲଗ୍ ମୁଇଁ ଇନେ ରଖୁଛେଁ, କାଲି ଫେର୍ ଆପଣମାନଙ୍କୁ ଫେର୍ ଦେଖାବି। ମତେ ଖୁଆଇ ଦଉଛେ। ଠିକ୍ ଅଛେ, ଆଉ ମୋତେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଠିକ୍ ଅଛେ, ରଖୁଛେଁ, ବାଏ।